ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଚାଉଳ ତ ଆମର ପ୍ରଧାନ ଖାଦ୍ୟ। ସମସ୍ତଙ୍କ ଘରେ ଚାଉଳ ଥାଏ। ଆମର ସବୁବେଳେ ଆମର ଡେଲି ୟୁଜ୍, ଆମର ଡେଲି ଖାଦ୍ୟରେ ଆମେ ଚାଉଳର ବ୍ୟବହାର କରିଥାନ୍ତି। ତ ଚାଉଳକୁ ନେଇକି ଆମେ କେମିତି କୋରିଆନ୍ ମାନେ କେମିତି ସେଇ ସ୍କିନ୍, ସେମାନଙ୍କର ସିକ୍ରେଟ୍ ଆଜି ଜାଣିବା। ଚାଲନ୍ତୁ ଦେଖିବା କୋରିଆନ୍ ମାନଙ୍କର ସ୍କିନ୍, ସେମାନେ ଚାଉଳରେ କେମିତି କ୍ରିମ୍ ବନେଇଥାନ୍ତି, କେମିତି ଲଗେଇଥାନ୍ତି, ଯାହାଫଳରେ ତାଙ୍କ ସ୍କିନ୍ ଏତେ ଗ୍ଲୋ କରିଥାଏ। ଆମେ ସବୁବେଳେ କୋରିଆନ୍ ମାନଙ୍କୁ ଦେଖିଲେ ଭାବୁଥାନ୍ତି ଯେ ଆମର ଚେହେରା ମଧ୍ୟ ଏତେ ଗ୍ଲୋ କରିଥାନ୍ତା କି, ତ ଆମେ ସେ କ୍ରିମ୍ଟା କେମିତି ବନେଇବା, ତ ସେମାନଙ୍କ ପରି, ଜାପାନିଜ୍ ମାନଙ୍କ ପରି ହେବ। ତ ଦେଖନ୍ତୁ, ସେଇ ଚାଉଳକୁ ମୁଁ ଭାତ ରୋଷେଇ କରିଦେଉଛି। ଏବେ ଭାତ ହେଇଗଲାଣି ଆଉ ଏଇଟା ଆମେ ଗାଳିଦେବା। ସାଙ୍ଗମାନେ, ଯେଉଁ ଗାଳିଲେ ସେ ଯେଉଁ ପେଜ, ସେ ପେଜରେ ମଧ୍ୟ କ୍ରିମ୍ ବନିପାରିବ। ସେଇଟା ମୁଁ ଆଉ ଗୋଟିଏ ଦିନ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ହେଇସାରିଲା ପରେ ମୁଁ ମୁଠାଏ ଭାତ ନେଇଛି। ଦେଖନ୍ତୁ, ମାନେ ଗୋଟେ ଥର ପାଇଁ ବନେଇବା ପାଇଁ ଏଇଟା ସଫିସିଏଣ୍ଟ ହେଇଯିବ। ତ ଏଇ ଭାତଟାକୁ ଆମେ ପୁରା ମେସ୍ କରିଦେବା ଆଉ ପୁରା ମେସ୍ କରିକି ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଯଦି ଆପଣମାନେ ଟିକେ ବେଶୀ ନେଇକି ଗ୍ରାଇଣ୍ଡ ବି କରିପାରିବେ, ଆଉ ମୁଁ ଅଳ୍ପ ନେଉଛି, ମୁଁ ହାତରେ ହିଁ ମେସ୍ କରିକି ଆପଣମାନଙ୍କୁ ଦେଖେଇବି ଆଉ କେମିତି ବନେଇବା। ଆଉ ଜାପାନିଜ୍ ମାନେ ସେମାନେ ଚାଉଳ ଦ୍ୱାରା ହିଁ କ୍ରିମ୍ ବନେଇଥାନ୍ତି। ଆଉ ଚାଉଳର ପାଣି ଆଉ ମାନେ ଆମେ ଚାଉଳ ଧୁଆ ପାଣିରେ ମଧ୍ୟ ଆମେ ମାନେ ହେୟାରରେ ବି ଆମେ ୟୁଜ୍ କରିପାରିବା। ଏଥିରେ ବହୁତ ହିଲିଂ ପାୱାର ଅଛି। ଆଉ ରାଇସ୍ଟା ଆମ ପାଇଁ, ଆମ ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ଉପଯୋଗ। ତ ଚାଲନ୍ତୁ, ମୁଁ କେମିତି ଏଇ କ୍ରିମ୍ଟା ବନାଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇଟା ପୁରା ମେସ୍ କରିଦେଉଛି ପୁରା, ମାନେ ଆପଣମାନେ ଗ୍ରାଇଣ୍ଡ ବି କରିପାରିବେ। ଆଉ ମୁଁ ଦେଖନ୍ତୁ, ଏଇଟା ଟିକେ ଗରମ ଅଛି, ମେସ୍ କଲେ ହେଇଯାଉଛି। ତ ମୁଁ ପୁରା ମେସ୍ କରିଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ସ୍ପୁନ୍ରେ ମଧ୍ୟ ଏଟାକୁ ପୁରା କେମିତି ପେଷ୍ଟ ବନେଇଦେଲିଣି। ଦେଖନ୍ତୁ, ଦାବି ଦାବି କେମିତି ପୁରା ପେଷ୍ଟଟାକୁ ବନେଇଦେବା। ଯଦି ଆପଣମାନେ ଗ୍ରାଇଣ୍ଡ କରିପାରିବେ, ବେଶୀ ନେବେ। ତ କଞ୍ଚା କ୍ଷୀର ରଖିଥିଲି, ଦେଖନ୍ତୁ, ସେଥିରେ ମୁଁ ଏବେ କଞ୍ଚା କ୍ଷୀର ମିଶାଇକି ପୁଣି ପେଷ୍ଟଟାକୁ ପୁରା ଘାଣ୍ଟୁଛି। ମାନେ ପୁରା ପୁରା ମାନେ ପେଷ୍ଟଟାକୁ ଗୋଟେ ପୁରା ଫାଇନ୍ ପେଷ୍ଟ ବନେଇବା ପାଇଁ ଟିକେ ଟିକେ କ୍ଷୀର ପକାଇକି ମୁଁ ସେଇଟାକୁ ଦାବି ଦାବିକି ପେଷ୍ଟ ବନାଉଛି। ଦେଖନ୍ତୁ କେତେ ସୁନ୍ଦର ବନଉଛି। ଏଇଟା ମୋର ମାନେ ପିତ୍ତଳର ଗିନାଟା, ଆଣ୍ଟ ମାନେ ଗିନାଟା, ସେ ତ ଦାବି ହେଇକି ଏମିତି ବନେଇବା ପାଇଁ ସୁବିଧା ହେଉଛି। ଆଉ ଯଦି ଆପଣମାନେ ଏମିତି ଦାବିକି ନ ବନାଉଛନ୍ତି, ଆପଣମାନେ ଗ୍ରାଇଣ୍ଡ କରିପାରିବେ ଗ୍ରାଇଣ୍ଡରରେ ଆଉ ଟିକେ ଅଧିକ ମାତ୍ରାରେ ନେଇକି। ମୋରଟା ବଡ଼ ମାନେ ଜାର୍ଟା, ତ ଅଧିକ କମ୍ ନେଲେ ହେବନି ବୋଲି ମୁଁ ହାତରେ ଏମିତି ମେସ୍ କରିଦେଉଛି। ତ ଏଇଟା ପୁରା ଫାଇନ୍ ପେଷ୍ଟ ବନେଇବା। ଆଉ ଯେତିକି ପୁଣି ଆହୁରି ଟିକେ ମୁଁ କ୍ଷୀର ଏଥିରେ ଦେବି, କ୍ଷୀର ଆଉଥରେ ଦେବା, ଏମିତି କରିକି ପେଷ୍ଟ ବନେଇ ପାରିବେ। ଆଉ ଯେଉଁ ଚାଉଳର ଆମେ ଯେଉଁ ମାନେ ପେଜଟା ବାହାର କରନ୍ତି, ସେଥିରେ ମଧ୍ୟ ବହୁତ କିଛି ବନିପାରିବ। ଆଉ ସେଥିରେ ମଧ୍ୟ ମୁଁ ଗୋଟେ ଦିନ ଆପଣମାନଙ୍କୁ ବନେଇକି ଦେଖିବି, ସେଥିରେ ମଧ୍ୟ କେମିତି ଆମେ ଆମର ଫେସ୍ କ୍ରିମ୍ ବନେଇବା। ଆଉ ଦେଖନ୍ତୁ, କଞ୍ଚା କ୍ଷୀରଟା ମୁଁ ନେଇଥିଲି, ସେଇଟା ପୁରା ଦାବି ଦାବିକି ସେଥିରେ ମୁଁ ଇଏ କରିଦେଉଛି। ତ ସାଙ୍ଗମାନେ, ଆମେ ସିଝା କ୍ଷୀର ନେବାନି। କ'ଣ ପାଇଁ ନା ସିଝା କ୍ଷୀରରେ ତା'ର ସରଟା ବାହାରି ପଡ଼େ, ତା'ର ଫେଟ୍ଟା ବାହାରି ପଡ଼େ, ଯେଉଁଟାକି ଆମ ସ୍କିନ୍ ପାଇଁ ଉପଯୋଗ ହେଉଛି। କଞ୍ଚା କ୍ଷୀର ହିଁ ନେବେ, ସିଝି ଯାଇଥିବା କ୍ଷୀର ନେବେନି। କଞ୍ଚା କ୍ଷୀର ଯେଉଁଟା ଆମେ ସିଝେଇ ନଥିବା ତା ଆଗରୁ, ସେଇ ମାନେ କଞ୍ଚା କ୍ଷୀରଟା ହିଁ ନେଇକି ଆମେ ଏ ପେଷ୍ଟଟାକୁ ବନେଇବା। ଆଉ ଦେଖନ୍ତୁ କେମିତି ସ୍ମୁଥ୍ ପୁରା ହେଲାଣି କ୍ରିମ୍ଟା। ଆଉ ଏଥିରେ ଆହୁରି କ'ଣ କ'ଣ ମିଶାଇବି, ଚାଲନ୍ତୁ ଦେଖିବା। ଆଉ ଏସବୁ ମାନେ ବନେଇକି ଆମେ ଘରେ ଯଦି ଆମର ସ୍କିନ୍ ପାଇଁ ଆମେ ବନେଇବା, ଏଥିରେ କିଛି ସାଇଡ଼୍ ଏଫେକ୍ଟ ନାହିଁ। ତ କେବେ ଆମେ ବନେଇକି ଦେଖିପାରିବା, ଚେଷ୍ଟା କରିପାରିବା, ଟ୍ରାଏ କରିପାରିବା, ହେଉଛି କି ନାହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପୁଣି ଟିକେ କ୍ଷୀର ଦେଇକି ଏଇଟା ଟିକେ ମେସ୍ କରି ଟିକେ ଦେଖନ୍ତୁ, ପାଣି ପାଣି ପରି ମୁଁ କରିଦେଲି। ଆଉ ଏଇଟାକୁ ଆହୁରି ଫାଇନ୍ କରିବା ପାଇଁ ମୁଁ କ'ଣ କରିବି ଦେଖନ୍ତୁ। ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଉ ଗୋଟେ ଗିନା ନେଇଯାଇଛି ଦେଖନ୍ତୁ। ଆଉ ମୁଁ ଏଇଟାରେ କ'ଣ ହେଉଛି, ଗୋଟେ ମାନେ ଚା ଛଣାଟା, ଏଇଟା ମୋର ପୁରୁଣାଟା, ଏଥିରେ ମୁଁ କ'ଣ କରୁଛି, ଦାବି ଦାବିକି ସେଇଟା ପୁରା ମେସ୍ କରିଦେଉଛି, ଯେଉଁଟାକି ଯାହାଫଳରେ ସେ ପୁରା ଫାଇନ୍ ପେଷ୍ଟଟା ସେ ବାହାରିବ ଆଉ ଜମା ଖଦଡ଼ା ମାନେ ରହିବନି ସେ। ଆଉ କ୍ଷୀର ଆଉ ସେ ଯେଉଁ ଚାଉଳ ମାନେ ଭାତର ସେ ଫାଇନ୍ ପେଷ୍ଟ ଦେଖନ୍ତୁ, ଗୋଟେ କ୍ରିମ୍ ଭଳିଆ ଗୋଟେ ପେଷ୍ଟଟା ବାହାରିବ। ଏମିତି ମୁଁ ଆପଣମାନଙ୍କୁ ଦାବି ଦାବିକି ଲାଷ୍ଟରେ ଦେଖାଉଛି ଆଉ କ'ଣ କରୁଛି। ଏବେ ମୁଁ ଦେଖ, ଏମିତି ପୁରା ଦବେଇଲେ ସେଇଟା କ'ଣ ହେଉଛି, ସେ ଯେଉଁ ଜାଲିଟାରେ ସିଏ କୋରି ହେଲା ଭଳିଆ ହେଇକି ପୁରା ଫାଇନ୍ ଗୋଟିଏ ପେଷ୍ଟ ସେଇଟା ବାହାରୁଛି। ଦେଖନ୍ତୁ, ସେଇଟା ଗୋଟେ କ୍ରିମ୍ ଭଳିଆ। ସେଥିରେ ଆହୁରି କ'ଣ ମିଶାଇବାର ଅଛି, ଆହୁରି ଦୁଇଟି ଜିନିଷ ମିଶାଇବା। ସାଙ୍ଗମାନେ, ସ୍କିପ୍ କରନ୍ତୁନି। ଆଉ ପୁରା ମୁଁ ଆପଣମାନଙ୍କୁ ପ୍ରୋସେସଟା ଦେଖାଉଛି, ଯେଉଁଟା ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏମିତି ଦାବି ଦାବି ଦେଲେ ଗୋଟେ ଫାଇନ୍ ପେଷ୍ଟ ତଳ ଆଡ଼ୁ ବାହାରୁଛି। ଆଉ ଦେଖନ୍ତୁ, ଏଇଟା କ'ଣ ହେଉଛି, ଏମିତି ପୁରା ଆମେ ପେଷ୍ଟ ବାହାର କରିବା ଦବେଇ ଦବେଇ। ଆପଣମାନଙ୍କ ପାଖରେ ଯଦି ବଡ଼ ଚା ଛଣା ଥିବ, ଆହୁରି ଭଲ ହେବ। ଏଇଟା ଛୋଟିଆଟା, ସେଥିପାଇଁ ଦାବିଲା ବେଳେ ସେ ଉପରକୁ ପଳେଇ ଆସେ। କିନ୍ତୁ ଦାବିଲେ କ'ଣ ହେଉଛି, ସେ ପୁରା କୋରି ହେଲା ଭଳିଆ ହେଇକିରି ପୁରା ଆହୁରି ଫାଇନ୍ ବନୁଛି। ଏମିତି କରି କରି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆହୁରି ବାହାର କରିବି। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେଟା କ୍ରିମ୍ ଟାଇପ୍ର ଗୋଟେ ପୁରା ଷ୍ଟ୍ରକ୍ଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏମିତି ବାହାରୁଛି। ଏଇଟା ମୁଁ ପୁରା ବାହାରି ସାରିଲେ ପୁଣି ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ଏବେ ପୁରା କରିଦେଲି। ଆଉ ଦେଖନ୍ତୁ, ଏଇଟା ଗୋଟେ କେମିତି ବଢ଼ିଆ ଗୋଟେ ଷ୍ଟ୍ରକ୍ଚର୍ ବାହାରିଲା। ଏଥିରେ ମୁଁ କ'ଣ କ'ଣ ମିଶାଇବି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ମୁଁ ବାହାର କରିଦେଲି। ଏବେ ପୁରା ଚାଉଳଟାକୁ ମୁଁ ଦାବି ଦାବିକି ସେଇଟା ପୁରା ଇଏ କରିକି ପୁରା ଘଷି ଘଷି ସେଥିରେ ପୁରା ଫାଇନ୍ କରିଦେଉ। ଯଦି ଆମେ ଗ୍ରାଇଣ୍ଡ କରିବା, ଏମିତି ଏତେ କରିବାକୁ ପଡ଼ିବନି। ଗ୍ରାଇଣ୍ଡ କରିଦେଲ, ଡାଇରେକ୍ଟ ଷ୍ଟ୍ରେନ୍ କରିଦେଲ ଆଉ ଛାଣି ହେଇଗଲା, ପୁରା ହେଇଗଲା। ଦେଖନ୍ତୁ, ଏଥିରେ ଆମେ କ'ଣ ମିଶାଇବା, ଚାଲନ୍ତୁ ଆଉ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଇ ଟୋନ୍ ମାନେ ଆମର ଯେଉଁ ଏଇ କ୍ରିମ୍ଟା ଆମର ସ୍କିନ୍ ପାଇଁ ବହୁତ ଉପଯୋଗ। ଆଉ ସେଥିରେ ଟିକେ ମୁଁ ନଡ଼ିଆ ତେଲ ନେଇଗଲି। ଦେଖନ୍ତୁ, ଆପଣମାନେ ଟିକେ ଭିଟାମିନ୍ ମାନେ ଯେଉଁ ଇର କ୍ୟାପସୁଲ୍ ବି ମିଶାଇ ପାରିବେ, ନହେଲେ ଇର ଅଏଲ୍, ଭିଟାମିନ୍ ଇ ଅଏଲ୍ ମଧ୍ୟ ନେଇପାରିବେ। ଆଉ ସରି, ଦେଖନ୍ତୁ, ଟିକେ ପଡ଼ିଗଲା। ମାନେ ସେଇଟା ଦାବିଦେଲି ତ ମାନେ ସେଇଟା ବାହାରକୁ ପଳେଇଲା। ମୁଁ ତ ସେଥିପାଇଁ ତଳେ ଗୋଟେ କପଡ଼ା ଦେଇକି ତା ଉପରେ କରୁଛି, ତଳେ ପଡ଼ିଲାନି ଅଏଲ୍ଟା। ଆଉ ଦେଖନ୍ତୁ, ମୁଁ ସେଥିରେ ଟିକେ ଗୋଟେ ସ୍ପୁନ୍ ଅଏଲ୍ ମିଶାଇଦେଲି। କ'ଣ ପାଇଁ ନା ଏବେ ସ୍କିନ୍ ପୁରା ଡ୍ରାଏ ହେଇଯାଇଥିବ, ତ ଆମେ ଏଇଟା ଯେଉଁ ଲଗେଇବା, ସେଇଟା ଆମର ଫେସ୍ରେ ଗ୍ଲୋ କରିବା ପାଇଁ ଅଏଲ୍ଟା ଭଲ। ଆଉ ଏଇଟା ହେଉଛି ଦେଖନ୍ତୁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମେ ଚାମଚଟେ ନେବା। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ଆପଣମାନେ ମାନେ ରାଇସ୍ ଫ୍ଲୋର୍ ନେଇପାରିବେ। ରାଇସ୍ ଫ୍ଲୋର୍ ତ ଏଇଟା ଆକ୍ଚୁଆଲି ଆମେ ରାଇସ୍ଟା ଆଗରୁ ନେଇଛନ୍ତି। କର୍ଣ୍ଣଫ୍ଲୋର୍ ନଥିଲେ ଆପଣ ମଇଦା ଟିକେ ନେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ଟା ହିଁ ବହୁତ ଭଲ। କର୍ଣ୍ଣଫ୍ଲୋର୍ ହିଁ ନେବେ। ଆଉ ଏଇଟା ଯଦି ନଥିବ, ବଜାରରେ ତ ଆଜିକାଲି ଆମେ ସବୁ ଚିପ୍ସ ଛଣା ବନେଇଥାନ୍ତି, କର୍ଣ୍ଣଫ୍ଲୋର୍ ସମସ୍ତଙ୍କ ଘରେ ଥାଏ। ଆଉ କର୍ଣ୍ଣଫ୍ଲୋର୍ଟା ହେଉଛି ତା'ର ଯେଉଁ ଷ୍ଟ୍ରାଚ ମାନେ ଷ୍ଟାର୍ଚ ଅଛି, ସେଇଟା ଆମ ସ୍କିନ୍ ପାଇଁ ବହୁତ ପୁରା ହ୍ୱାଇଟ୍ କରିବ ସ୍କିନ୍ଟାକୁ। ସେଥିପାଇଁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ମିଶାଇବା। ଆଉ କ୍ଷୀରଟା ତା'ର ଯେଉଁ ବଟର୍ ମାନେ ଘିଅ ଟାଇପ୍ର ରହେ, ସେଇଟା ଆମ ସ୍କିନ୍କୁ ପୁରା ମୁଲାୟମ କରିବ। ଆଉ ତାପରେ ନଡ଼ିଆ ତେଲଟା ଆମ ସ୍କିନ୍ର ପୁରା ଅଏଲ୍ ମାନେ ଫେସ୍ଟାକୁ ପୁରା ଗ୍ଲୋ କରିବ, ତ ଯେଉଁ ଡ୍ରାଇନେସ୍ ଥିବ ଦୂର କରିବ। ଆଉ ଚାଉଳଟା ତା'ର ହିଲିଂ ପାୱାର ଅଛି, ଆମର ପୋର୍ସ ଖୋଲିବ, ଆମର ମାନେ ଫେସ୍କୁ ଟାଇଟ୍ କରିବ। ତ ଆଉ ତାପରେ ମୁଁ ଯେଉଁ ନେଲି ମାନେ କର୍ଣ୍ଣଫ୍ଲୋର୍ଟା, ଏଇଟା କ'ଣ ହେବ, ସ୍କିନ୍କୁ ପୁରା ହ୍ୱାଇଟ୍ କରିବ। ତ ଆପଣମାନେ ଦେଖିଥିବେ କୋରିଆନ୍ ମାନଙ୍କର ସ୍କିନ୍ କେତେ ହ୍ୱାଇଟ୍, ଟାଇଟ୍ ଆଉ ପୁରା ମାନେ ଦେଖିବା ପାଇଁ ଗୋଟେ କାଚ ପୁରା ଲାଗେ, ଯେତେ ଲାଗେ ଲୋଭ ଲାଗେ। ଆମେ ସେମିତି ସେଥିପାଇଁ ଟ୍ରାଏ କରିବା। ତାପରେ ଆଉ ଗୋଟିଏ କଥା, ଆମର ଖାଇବା ପିଇବା, ଆମର ଜଳବାୟୁ ମଧ୍ୟ ସେମାନଙ୍କଠୁ ଅଲଗା ଥାଏ, ସେଥିପାଇଁ ଆମର ସ୍କିନ୍ ମଧ୍ୟ ଟିକେ ଅଲଗା ଥାଏ। ଦେଖନ୍ତୁ, ମୁଁ ଏବେ ହାତରେ ଆପଣଙ୍କୁ ଲଗେଇକି ଦେଖାଉଛି କେମିତି ଆମେ ଆପ୍ଲାଏ କରିବା। ଏମିତି ହାତରେ କ'ଣ କରିବା ସେଇଟା ମାନେ ମୁଁ କରୁଛି, ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ଏମିତି ଲଗେଇକି ସେଟାକୁ ମସାଜ କରିବା। ଆଉ ଦେଖନ୍ତୁ, 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିପାରିବେ। ପୁରା ଚାରିଆଡ଼େ ଫେସ୍ରେ ଲଗେଇକି, ମଥାରେ, ଚିନ୍ରେ ଚାରିଆଡ଼େ ଲଗେଇକି ପୁରା ମସାଜ କରିପାରିବେ। ଏଇଟା ବହୁତ ଗ୍ଲୋ କରିବ। ଆପଣମାନେ କରିକି ଦେଖନ୍ତୁ। ଯଦି ନ କରିକି ଆପଣମାନେ କେମିତି ହେଲା ଜାଣିପାରିବେନି। ଆପଣମାନେ କରିକି ଦେଖନ୍ତୁ, ଧୀରେ ଧୀରେ ଦେଖିବେ, ଥରେ ଦୁଇଥର କଲା ପରେ ଆପଣଙ୍କୁ ବହୁତ ଫରକ ଆସିବ, ସ୍କିନ୍ ବହୁତ ଗ୍ଲୋ କରିବ। ଆଉ ଯଦି ଆପଣମାନେ ସବୁବେଳେ ଏଇଟା ୟୁଜ୍ କରୁଛନ୍ତି, ଦେଖିବେ କ୍ଷୀର ଭଳିଆ ପୁରା ସ୍କିନ୍ଟା ଚମକିବ। ଯେଉଁ କହନ୍ତି ନା କୋରିଆନ୍ ମାନଙ୍କର ସ୍କିନ୍ କେତେ ଚମକେ, ତ ସେମିତି ହେଇଯିବ। ଆଉ ରାଇସ୍ର ବହୁତ ହିଲିଂ ପାୱାର ଅଛି, ଆପଣମାନେ କରିକି ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୁଁ ଏ ହ୍ୟାଣ୍ଡରେ ଲଗାଉନି, ସେ ହାତରେ ମୁଁ ଲଗାଉଛି। ଦେଖିବେ ଫରକ ବି ଦେଖିବେ, ଦୁଇ ହାତ ଭିତରେ ଆପଣମାନଙ୍କୁ ଜଣାପଡ଼ିଯିବ। ତ ଦେଖନ୍ତୁ, ପୁରା ମସାଜ କରିଦେଉଛି। ଆଉ ଏଇଟା ପୁରା ନଡ଼ିଆ ଯେଉଁ ତେଲଟା ଲଗେଇଛି, ଭେସଲିନ୍ ଭଳିଆ କାମ କରିବ ପୁରା। ମୋର ଟିକେ ଡ୍ରାଏ ସ୍କିନ୍ ପୁରା। ମୋର ଶୀତ ଦିନ ହେଲା ମାନେ ମୋର ହାତ ଫାତ ସବୁ ଡ୍ରାଏ ହୋଇଥାଏ। ତ ମୁଁ ଏମିତି ଲଗେଇଥିଲି, ଯାହାଫଳରେ ମୋ ସ୍କିନ୍ଟାକୁ ଆଉ ଆମକୁ ମାନେ ବଡ଼ି ଲୋସନ୍ ଲଗାଇବାକୁ ପଡ଼ିବନି, ପୁରା ସ୍କିନ୍ଟା ପୁରା ମୁଲାୟମ କରିକି ରଖିବ। ଆପଣମାନେ ଦେଖିବେ ବହୁତ ସୁନ୍ଦର ଲାଗୁଛି ଏମିତି ଲଗେଇଲେ। ଆଉ ଏମିତି ପୁରା ମସାଜ କରିବା। ଆଉ ଦେଖନ୍ତୁ, ଧୀରେ ଧୀରେ ସେଇଟା ଦେଖନ୍ତୁ, ସେଇଟା କେମିତି ହ୍ୱାଇଟ୍ ଲାଗିଲାଣି। ମାନେ ଧୀରେ ଧୀରେ ଆପଣମାନେ ଜାଣିପାରିବେ ଯେ ଫେସ୍ଟା ମାନେ କେତେ ଗ୍ଲୋ କରିବ। ମୁଁ ଏବେ ହାତରେ ଲଗେଇକି ଦେଖୁଛି ହାତଟା କେତେ ଗ୍ଲୋ କରିବ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଯଦି କ'ଣ ଖରାପ ଲାଗିଲା କମେଣ୍ଟ କରିପାରିବେ ଆଉ କହିପାରିବେ। ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର ସେଇଟା ମଧ୍ୟ ଆପଣମାନେ କମେଣ୍ଟରେ ଲେଖିପାରିବେ। ମୁଁ କେବେ କେବେ ଲାଇଫଷ୍ଟାଇଲ୍ ମଧ୍ୟ ଏଇଥିରେ ହିଁ ସେୟାର କରିଦିଏ, କାରଣ ମୋର ଏଇଟା ଲାଇଫଷ୍ଟାଇଲ୍ ଆଉ ଟିପ୍ସ। ସେଥିପାଇଁ ମୁଁ କେବେ ଲାଇଫଷ୍ଟାଇଲ୍ ସେୟାର କରିଦିଏ, କେବେ ଟିପ୍ସ ସେୟାର କରିଥାଏ। ପ୍ରାୟତଃ ଟିପ୍ସ ଦିଏ, କିନ୍ତୁ କେବେ କେବେ ଲାଇଫଷ୍ଟାଇଲ୍ ମଧ୍ୟ ଦେଇଦିଏ। ଯଦି ଆପଣମାନଙ୍କୁ କେବେ କ'ଣ ଦେଖିବାକୁ ଇଚ୍ଛା, ତାହେଲେ ଆପଣମାନେ କମେଣ୍ଟରେ ଲେଖିପାରିବେ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଏମିତି ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୁଁ ଏଇଟା ପୁରା ମସାଜ କରୁଛି। ଆଉ ସାଙ୍ଗମାନେ, ଆମେ ଆହୁରି ସ୍କିନ୍ ପାଇଁ ଆମେ ଖାଲି ତ ବାହାରେ ଲଗେଇଲେ ହେବନି, ସେଥିପାଇଁ ଆମକୁ ସଲାଡ଼, କଞ୍ଚା ପନିପରିବା, ମାନେ ଆମକୁ ତଟକା ପନିପରିବା ସବୁ ଖାଇବା ଉଚିତ। ତାପରେ ପାଣି ଅଧିକ ପିଇବା, ଶାଗ ପନିପରିବା ଖାଇବା। ଆଜିକାଲି ମାନେ କ'ଣ ହେଉଛି, ସବୁ ଡ୍ରାଏ ଫ୍ରୁଟ୍ ମାନେ ଯେଉଁ ଇଏ ଫାଷ୍ଟଫୁଡ଼୍ ଖାଉଛନ୍ତି ଲୋକମାନେ, ଯାହାଫଳରେ ସେମାନଙ୍କର ସ୍କିନ୍ରେ ମଧ୍ୟ ସେ ଫରକ ଆସିଯାଇଥାଏ। ତ ଆମକୁ କିଛି ଗ୍ରୀନ୍ ପନିପରିବା ଆଉ ଅକ୍ସିଜେନ୍ର ଜିନିଷ, ଯେମିତି ବାହାରେ ବୁଲିବା, ଏସବୁ ଆମକୁ କରିବା ଉଚିତ। ଦେଖନ୍ତୁ, ଏବେ ପୁରା ସ୍କିନ୍ଟା କେତେ ସୁନ୍ଦର ଗ୍ଲୋ କରୁଛି। ଏମିତି ଲଗେଇ ଲଗେଇ ଆପଣମାନେ ତାପରେ ପୋଛି ପାରିବେ ଗୋଟେ କପଡ଼ାରେ, ନହେଲେ ତାପରେ ଧୋଇ ପାରିବେ। କିନ୍ତୁ ପୁରା ମସାଜ କରିବେ ସ୍କିନ୍ଟାକୁ, 10-15 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଦେଖନ୍ତୁ, ମୁଁ ଟିସୁ ପେପରଟାରେ ଟିକେ ପୋଛି ଦେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଫରକ ମାନେ ଜଣାପଡ଼ିବ। ଏ ହ୍ୟାଣ୍ଡର ଆଉ ସେ ହ୍ୟାଣ୍ଡ ଭିତରେ ଆପଣମାନଙ୍କୁ ଫରକ ଅଟୋମେଟିକ୍ ଜଣାପଡ଼ିଯିବ। ମୁଁ ଆପଣମାନଙ୍କୁ ମାନେ ଲାଇଭ୍ ମାନେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହାତଟା ମୁଁ ମସାଜ କଲି ଆଉ ସେ ହାତଟା କରିନି। ଦୁଇ ଜଣ ଯାକର ଭିତରେ ଫରକ ଦେଖନ୍ତୁ। ସେଟା ଟିକେ କେମିତି ଅଛି ରୁଖିଲା ଭଳିଆ, ଏଇଟା କେମିତି ଟିକେ ପୁରା ଗ୍ଲୋ ଭଳିଆ କଲା। ତ ସାଙ୍ଗମାନେ, କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.